ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଟେନସନ୍ ପ୍ଲିଜ୍ ଚ୍ୟାନେଲରେ ଆପଣଙ୍କର ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ପଇସାର କିଛି ବେସିକ୍ ସ୍କିଲ୍ସ ଯାହା ବିଷୟରେ ଆମେ ସମସ୍ତେ ଜାଣିବା ଉଚିତ, ଏହାର ଆମେ ପଞ୍ଚମ ଭାଗ ଆପଣଙ୍କ ପାଇଁ ଆଜି ନେଇ ଆସିଛୁ। ଆମର ଆଶା ଏହାର ପୂର୍ବ ଚାରୋଟି ଭାଗ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣ ଏହାର ପୂର୍ବ ଚାରୋଟି ଭାଗ ଦେଖିନାହାନ୍ତି, ତାହେଲେ ତା'ର ଲିଙ୍କ ଆମେ ଡିସ୍କ୍ରିପ୍ସନରେ ଦେଇଦେଇଛୁ, ଆପଣ ସେଠାରୁ ବି ଯାଇ ଦେଖିପାରିବେ। ତ ଆସନ୍ତୁ ଆରମ୍ଭ କରିବା ଏହାର ପଞ୍ଚମ ଭାଗ। Number 1, let your assets buy your gadgets. ଧନୀ ହେବା ପାଇଁ ଏହା ଗୋଟିଏ ଜରୁରୀ ଶିକ୍ଷା। ଧନୀ ଲୋକମାନେ ନିଜର ଅର୍ଜନ କରିଥିବା ପଇସାରେ କେବେ ବି କୌଣସି ଗ୍ୟାଜେଟ୍ କିଣନ୍ତି ନାହିଁ। ସେହି ପଇସାରେ ସେମାନେ ମନି ମେକିଂ ମେସିନ୍ ମାନେ ଆସେଟ୍ସ କିଣନ୍ତି। ଆଉ ସେମାନଙ୍କୁ ନିଜର ମନୋରଞ୍ଜନ ବା ଗ୍ୟାଜେଟ୍ ପାଇଁ ଯାହା କିଛି ପଇସା ଦରକାର, ସେହି ଆସେଟ୍ ହିଁ ଅର୍ଜନ କରି ଦିଅନ୍ତି। ଯଦି ଆପଣ ଆଜି କିଛି ପଇସା ଅର୍ଜନ କରିଛନ୍ତି ଆଉ ସେହି ପଇସାରେ ଆପଣ କୌଣସି ଗ୍ୟାଜେଟ୍ ବା କିଛି ମନୋରଞ୍ଜନର ସାମାନ କିଣି ନିଅନ୍ତି, ତାହାହେଲେ ଆପଣଙ୍କ ପାଖରେ ଆଉ କିଛି ପଇସା ବଞ୍ଚିବ ନାହିଁ। କିନ୍ତୁ ଯଦି ଆପଣ ସେହି ପଇସାରେ କୌଣସି ଆସେଟ୍ ବା କୌଣସି ମନି ମେକିଂ ମେସିନ୍ କିଣନ୍ତି, ତାହାହେଲେ ସେହି ଆସେଟ୍ ବା ମନି ମେକିଂ ମେସିନ୍ ଆପଣଙ୍କୁ ଯାହା କିଛି ଦରକାର ସେଥିପାଇଁ ସେ ଫାଇନାନ୍ସ ନିଶ୍ଚୟ କରିପାରିବ। ଆଉ ଏହା ହିଁ ଗୋଟିଏ ଜରୁରୀ ଶିକ୍ଷା ଯାହା ଆପଣଙ୍କୁ ଶିଖିବା ଉଚିତ। ଏହା ବିଷୟରେ ଆଜି ଅଧିକାଂଶ ଲୋକ ଜାଣିନଥାନ୍ତି, ଆଉ ସେଥିପାଇଁ ସେମାନେ ଅଧିକ ପଇସା ଅର୍ଜନ କରି ଧନୀ ମଧ୍ୟ ହୋଇପାରନ୍ତି ନାହିଁ। ଆଉ ଆପଣ ସେତେବେଳେ ଆହୁରି ଶୀଘ୍ର ଧନୀ ହୋଇପାରିବେ ଯେତେବେଳେ ଏହି ମନି ମେକିଂ ମେସିନ୍ ଆପଣଙ୍କ ପାଇଁ ଆହୁରି ଗୁଡ଼ାଏ ମନି ମେକିଂ ମେସିନ୍ ଆଣିଦେବେ। ଆଉ ଏମିତି କରିବା ଦ୍ୱାରା ଆପଣଙ୍କ ପାଖରେ ଥିବା ପଇସା ଆପଣଙ୍କୁ ଆହୁରି ଶୀଘ୍ର ଧନୀ ବନାଇବା କାମରେ ଲାଗିଯିବ। ଆଉ ଏହା ମଧ୍ୟ ଗୋଟିଏ ବଡ଼ କାରଣ ଯେ କାହିଁକି ଧନୀ ଲୋକମାନେ ଆହୁରି ଅଧିକା ଧନୀ ହୋଇ ଚାଲନ୍ତି, କାରଣ ସେମାନେ ଏହି ଆସେଟ୍ ବା ମନି ମେକିଂ ମେସିନ୍ କିଣିବାରେ ବିଳମ୍ବ କରନ୍ତି ନାହିଁ। Number 2, always negotiate. ସର୍ବଦା ନେଗୋସିଏସନ୍ କରନ୍ତୁ। ଏଥିପାଇଁ ନୁହେଁ ଯେ ଆପଣ କଞ୍ଜୁସ। ଆପଣଙ୍କୁ ନେଗୋସିଏସନ୍ ଏଥିପାଇଁ କରିବା ଉଚିତ କାରଣ ଆପଣ ନିଜ ପାଖରେ ଥିବା ପଇସାର ଅଧିକାରୁ ଅଧିକା ମୂଲ୍ୟ ହାସଲ କରିବାକୁ ଚାହୁଁଛନ୍ତି। ହଁ, ଆପଣ ନିଜର ପରିଶ୍ରମ ବଳରେ ବହୁତ ଗୁଡ଼ାଏ ପଇସା ନିଶ୍ଚୟ ଅର୍ଜନ କରିପାରିବେ, କିନ୍ତୁ ନେଗୋସିଏସନ୍ କରି କିଛି ପଇସା ସେଭ୍ କରିବା ଦ୍ୱାରା ଆପଣ ବିନା କୌଣସି ପରିଶ୍ରମରେ ସେ ପଇସାକୁ ଆପଣ ଅର୍ଜନ କରିପାରିଲେ। ଆଉ ଆପଣଙ୍କ ପାଖରେ ଥିବା ପଇସାର ଯେତେ ଅଧିକା ମୂଲ୍ୟାଙ୍କନ ଆପଣ କରିପାରିବେ, ଆପଣ ସେତେ ଶୀଘ୍ର ଧନୀ ହୋଇପାରିବେ। ଆଉ ସର୍ବଦା ମନେ ରଖନ୍ତୁ, ଆଜି ସବୁକିଛି ନେଗୋସିଏବଲ୍। ନେଗୋସିଏସନ୍ କରି ଆପଣ ନିଜ ପାଇଁ ଗୋଟିଏ ଭଲ ଜୀବନ ବା ଲାଇଫ୍ ହାସଲ କରିପାରିବେ। ଆମେ ଏଠାରେ କହିବାର ଅର୍ଥ ଏହା ନୁହେଁ ଯେ ଯେତେବେଳେ ଆପଣ କିଛି କିଣିବାକୁ ଯାଉଛନ୍ତି ସେତେବେଳେ ହିଁ ଆପଣଙ୍କୁ ନେଗୋସିଏସନ୍ କରିବା ଉଚିତ। ଆପଣ ଏଠାରେ ସବୁକିଛି ନେଗୋସିଏସନ୍ କରିପାରିବେ, ଯେମିତିକି କୌଣସି ଜିନିଷର ମୂଲ୍ୟ, ଦାୟିତ୍ୱ ଇତ୍ୟାଦି। ଯେତେବେଳେ ଆପଣଙ୍କୁ ନିଜ ଜୀବନରେ କୌଣସି ଜିନିଷ ପସନ୍ଦ ଆସେନି, ସେତେବେଳେ ଆପଣ ସେଥିପାଇଁ ନେଗୋସିଏସନ୍ ନିଶ୍ଚୟ କରିବା ଉଚିତ। Number 3, don't spend money you don't have. ଏହା ମଧ୍ୟ ଗୋଟିଏ ଜରୁରୀ ଶିକ୍ଷା ଯେ ଆପଣଙ୍କୁ ସେସବୁ ପଇସା ଖର୍ଚ୍ଚ କରିବା ବିଲକୁଲ ଉଚିତ ନୁହେଁ ଯେଉଁ ପଇସାକୁ ବର୍ତ୍ତମାନ ସୁଦ୍ଧା ଆପଣ ଅର୍ଜନ କରିନାହାନ୍ତି। ମାନେ ଆମେ ଏଠାରେ ଏହା କହିବାକୁ ଚାହୁଁଛୁ ଯେ ଆପଣଙ୍କୁ ନିଜର ମନୋରଞ୍ଜନ ବା ନିଜର ପସନ୍ଦିଦା ଗ୍ୟାଜେଟ୍ ପାଇଁ ଲୋନ୍ ନେବା ବିଲକୁଲ ଉଚିତ ନୁହେଁ। ଯଦି ଏସବୁ ଜିନିଷ ବହୁତ ଆର୍ଜେନ୍ସି ନୁହେଁ, ତାହାହେଲେ ଆପଣଙ୍କୁ ଏସବୁ ବିନା ହିଁ ବଞ୍ଚିବା ଶିଖିବା ଉଚିତ। କାରଣ ଲୋନ୍ ନେବା ଆଜି କାହାର ଦାସତ୍ୱ ଗ୍ରହଣ କରିବା ସଙ୍ଗେ ସମାନ। କାରଣ ଯେତେବେଳେ ପର୍ଯ୍ୟନ୍ତ ଆପଣ ଉଧାର ନେଇଥିବା ପଇସା ବା ଲୋନ୍କୁ କ୍ଲିୟର ନ କରନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣ ଯାହା କିଛି କାମ ବା ପରିଶ୍ରମ କରନ୍ତି ସେସବୁର ମାଲିକ ଆଉ ଜଣେ କେହି ହୋଇଥାଏ। ମାନେ ଯାହାଠାରୁ ଆପଣ ଲୋନ୍ ବା ଋଣ ନେଇଥାନ୍ତି, ସେମାନେ ଆପଣଙ୍କର ପରିଶ୍ରମ ବା ଆପଣଙ୍କର କାମର ମାଲିକ ହୋଇଯାଆନ୍ତି। କାରଣ ଏବେ ଆପଣ ନିଜ ପାଇଁ ପଇସା ଅର୍ଜନ କରୁନାହାନ୍ତି, ଆପଣ ନେଇଥିବା ଋଣ ବା ଲୋନ୍ରୁ ମୁକ୍ତ ହେବା ପାଇଁ ଆପଣ ଏବେ ପରିଶ୍ରମ କରୁଛନ୍ତି। Number 4, bet on your strengths, hire your weaknesses. ଆପଣ କେବେ ବି ସବୁ ଫିଲ୍ଡରେ ଏକ୍ସପର୍ଟ ହୋଇପାରିବେ ନାହିଁ। ସେଥିପାଇଁ ଯେଉଁ ଫିଲ୍ଡରେ ଆପଣ ଏକ୍ସପର୍ଟ, କେବଳ ସେଥିରେ ହିଁ ଆପଣଙ୍କୁ ନିଜର ସମୟ ଆଉ ପରିଶ୍ରମ ଦେବା ଉଚିତ। ଆପଣଙ୍କ ଜୀବନରେ ଏମିତି ଗୁଡ଼ାଏ କାମ ଆପଣ ନିଶ୍ଚୟ ପାଇବେ ଯେଉଁ କାମକୁ ଆପଣ ଅନ୍ୟମାନଙ୍କ ତୁଳନାରେ ବହୁତ ସହଜରେ କରିପାରିବେ, ଆଉ ଏହା ହିଁ ଆପଣଙ୍କର ଷ୍ଟ୍ରେନ୍ଥ, ଆଉ ଏହା ହିଁ ଆପଣଙ୍କର ଗୋଟିଏ କମ୍ପିଟେଟିଭ୍ ଆଡ଼ଭାଣ୍ଟେଜ୍। ଆଉ ଏମିତି ମଧ୍ୟ ଗୁଡ଼ାଏ କାମ ନିଶ୍ଚୟ ଥିବ ଯେଉଁଥିରେ ଆପଣ ବହୁତ ଭଲ ନୁହନ୍ତି। ଏମିତି ପରିସ୍ଥିତିରେ ଯେଉଁ ସବୁ କାମରେ ଆପଣ ଅତ୍ୟଧିକ ଭଲ ଅଛନ୍ତି, ସେଥିରୁ ପଇସା ଅର୍ଜନ କରି ଯେଉଁ ଫିଲ୍ଡରେ ଆପଣ ଅତ୍ୟଧିକ ଭଲ ନୁହନ୍ତି ସେଥିପାଇଁ ଲୋକମାନଙ୍କୁ ହାୟର କରନ୍ତୁ।
ଆଉ ଯଦି ଆପଣ ଏହା ଜାଣିନାହାନ୍ତି ଯେ ଏହାକୁ କେମିତି ଆରମ୍ଭ କରିବା ଉଚିତ, ତାହାହେଲେ ଯେଉଁ ଫିଲ୍ଡରେ ଆପଣ ଭଲ ଅଛନ୍ତି ସେହି ଫିଲ୍ଡର କାମକୁ ଫ୍ରିଲେନ୍ସିଂ ଦ୍ୱାରା ଆରମ୍ଭ କରିପାରିବେ। ଏମିତି କରିବା ଦ୍ୱାରା ଆପଣଙ୍କୁ ଏହି ପ୍ରକାର ଲୋକମାନେ ନିଶ୍ଚୟ ମିଳିବେ ଯେଉଁମାନଙ୍କ ପାଖରେ ଆପଣଙ୍କ ପାଖରେ ଥିବା ଟ୍ୟାଲେଣ୍ଟ ନାହିଁ, ଆଉ ସେମାନେ ଏହି ପ୍ରକାର କାମକୁ ଆଉଟସୋର୍ସ କରିବାକୁ ଚାହୁଁଛନ୍ତି। ଆଉ ସେଥିପାଇଁ ସେମାନେ ଏହି ପ୍ରକାର କାମ ଆପଣଙ୍କଠାରୁ ନେଇ ତା ବଦଳରେ ଆପଣଙ୍କୁ ପଇସା ଦେବେ। ଆଉ ଏମିତି କରି ଯେତେବେଳେ ଆପଣ କିଛି ପଇସା ଅର୍ଜନ କରନ୍ତି, ତାପରେ ବହୁତ ଗୁଡ଼ାଏ ସୁଯୋଗ ବା ଅପରଚ୍ୟୁନିଟିର ଦ୍ୱାର ଆପଣଙ୍କ ପାଇଁ ଖୋଲିଯିବ। Number 5, the more valuable you become, the more you earn. ଆପଣ ଯାହା କିଛି ପଇସା ଅର୍ଜନ କରୁଛନ୍ତି, ଯଦି ସେଥିରେ ଆପଣ ସନ୍ତୁଷ୍ଟ ନୁହନ୍ତି, ତାହାହେଲେ ଏହାର ସମାଧାନ ବହୁତ ସିମ୍ପଲ୍। ଆପଣଙ୍କୁ ସେହିସବୁ କାମ କରିବାକୁ ପଡ଼ିବ ଯାହା ବଦଳରେ ଆପଣଙ୍କୁ ଅଧିକରୁ ଅଧିକା ପଇସା ମିଳିପାରିବ। କାରଣ ଆପଣ ଯେତେ ଭ୍ୟାଲୁଏବଲ୍ କାମ କରିବେ, ମାର୍କେଟରୁ ଆପଣ ସେତେ ଅଧିକା ପଇସା ଅର୍ଜନ କରିପାରିବେ। ଆପଣ ଏହାକୁ ଦୁଇ ପ୍ରକାରେ କରିପାରିବେ। ପ୍ରଥମ ହେଲା, ଯାହା କିଛି ଆପଣ କରୁଛନ୍ତି ତାକୁ ଅଧିକ ପରିମାଣରେ କରନ୍ତୁ, ଯାହାଦ୍ୱାରା ଆପଣ ଅଧିକରୁ ଅଧିକା ପଇସା ଅର୍ଜନ କରିପାରିବେ। ଆଉ ଦ୍ୱିତୀୟ ହେଲା, ଆପଣଙ୍କୁ ଏମିତି କିଛି ସ୍କିଲ୍ ବା ଏମିତି କିଛି କାମ ଶିଖିବାକୁ ପଡ଼ିବ ଯାହାଦ୍ୱାରା ଆପଣ ନିଜର କଷ୍ଟମର ବା କ୍ଲାଏଣ୍ଟକୁ ଅଧିକରୁ ଅଧିକ ପଇସା ଚାର୍ଜ କରିପାରିବେ। ଆଉ ଏହି ଦୁଇ ପ୍ରକାର କାମରୁ ଯେକୌଣସି କାମକୁ ଆପଣ କରନ୍ତୁ ନା କାହିଁକି, ଆପଣଙ୍କୁ ଅଧିକରୁ ଅଧିକା ପଇସା ନିଶ୍ଚୟ ମିଳିବ। ଅଧିକାଂଶ ଲୋକ ଦ୍ୱିତୀୟ ପ୍ରକାର ରାସ୍ତାକୁ ଆପଣାନ୍ତି, କାରଣ ପ୍ରଥମ ପ୍ରକାର ରାସ୍ତାରେ ମାନେ ସେମାନେ ଯାହା କିଛି କରୁଛନ୍ତି ତାକୁ ଅଧିକା ପରିମାଣରେ କରିବାରେ ଗୋଟିଏ ସେଚୁରେସନ୍ ପଏଣ୍ଟ ଆସିଯାଏ, ଯାହାପରେ ତାଠୁ ଅଧିକା କାମ କରିବା ସମ୍ଭବ ନୁହେଁ। ସେଥିପାଇଁ ସେମାନେ ନୂଆ ନୂଆ ସ୍କିଲ୍ ଆଉ କାମ ଶିଖନ୍ତି, ଯାହାଦ୍ୱାରା ସେମାନେ ନିଜର କ୍ଲାଏଣ୍ଟ ବା କଷ୍ଟମର ଠାରୁ ଅଧିକା ପଇସା ଚାର୍ଜ କରିପାରିବେ। ସେଥିପାଇଁ ନିଜର ପଇସା ଅର୍ଜନ କରିବା ପାଇଁ ଯେତେ ପ୍ରକାର ଆଇଡ଼ିଆ ସବୁ ଅଛି, ସେ ସମସ୍ତ ଆଇଡ଼ିଆ ଉପରେ ଆପଣଙ୍କୁ କାମ କରିବା ଉଚିତ। ତ ବନ୍ଧୁଗଣ, ଆଜିର ଭିଡ଼ିଓରେ ଏତିକି। ଆପଣ ଆମକୁ ନିଶ୍ଚୟ ଲେଖନ୍ତୁ ଯେ ଆପଣଙ୍କୁ ଆମର ଏ ଭିଡ଼ିଓଟି କେମିତି ଲାଗିଲା। ଯଦି ପ୍ରକୃତରେ ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଏହାକୁ ଲାଇକ୍ କରି ନିଜର ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ନିଶ୍ଚୟ ସେୟାର କରନ୍ତୁ। ଏହାଦ୍ୱାରା ଏ ଭିଡ଼ିଓର ଲାଭ ଆପଣଙ୍କର ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ମିଳିପାରିବ। ଆଉ ଏହି ପ୍ରକାର ଓଡ଼ିଆ ଭାଷାରେ ଫାଇନାନ୍ସ ଆଉ ମୋଟିଭେସନ୍ ଉପରେ ଆହୁରି ଭିଡ଼ିଓକୁ ଦେଖିବା ପାଇଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ମଧ୍ୟ ନିଶ୍ଚୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମର ସମସ୍ତ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳୁଥିବ। ଆଉ ଶେଷରେ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମର ଭିଡ଼ିଓକୁ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।